ବିରିଗୁଡ଼ାଠାରେ କ୍ରିକେଟ ମ୍ୟାଚ୍ର ଶୁଭାରମ୍ଭ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତ ଅନ୍ତର୍ଗତ ବିରିଗୁଡ଼ା ଗ୍ରାମଠାରେ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଛି। ଆଜି ଏହାର ଶୁଭ ଉଦ୍ଘାଟନ ହୋଇଯାଇଛି। ସମସ୍ତଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା ଏହି ଖେଳର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସମସ୍ତ ଯୁବପିଢ଼ି ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ କମିଟି ପକ୍ଷରୁ ଏହା ଏକ ପ୍ରୟାସ। ଏଠାରେ ସର୍ବମୋଟ 16ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ଆଜି ଆରମ୍ଭ ହୋଇ ଆସନ୍ତା 8 ଡିସେମ୍ବରରେ ଫାଇନାଲ ମ୍ୟାଚ୍ ଖେଳାଯିବାର ଧାର୍ଯ୍ୟ କରାଯାଇଛି। ଆଜି ପ୍ରଥମ ଦିନରେ ପ୍ରଥମ ମ୍ୟାଚ୍ ଡଙ୍ଗରଭେଜା ଦଳ ସହ ନବରଙ୍ଗପୁର ଦଳ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଶେଷରେ ନବରଙ୍ଗପୁର ଦଳ ବିଜୟ ହାସଲ କରିଥିଲା। ଦ୍ୱିତୀୟ ରାଉଣ୍ଡରେ ପୂଜାରୀଗୁଡ଼ା ଏବଂ ଜଗନ୍ନାଥପୁର ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳାଯାଇଥିଲା ଏବଂ ଶେଷରେ ପୂଜାରୀଗୁଡ଼ା ଦଳ ବିଜୟ ହାସଲ କରିଥିଲା। ଏଠାରେ ମୁଖ୍ୟ ଭାବରେ ସ୍ଥାନୀୟ ସରପଞ୍ଚ ସଦାଶାନ୍ତା ଯୋଗଦେଇ ରିବନ କାଟି ଖେଳର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାୟବ ସରପଞ୍ଚ ତେଜସ୍ୱିନୀ ଅଦୁ, ଜିଆର୍ଏସ୍ ଛବିଳ ହରିଜନ, ଯୋଗାଣ ସହାୟକ କ୍ଷୀରବନ୍ଧୁ ପୂଜାରୀ, ବିଜେଡି ପଞ୍ଚାୟତ ସଭାପତି ଅଶୋକ ଟାକରି, ବିଜେଡ଼ିର ବରିଷ୍ଠ ନେତା କୃତିବାସ ନାୟକ, ଯୁବ ନେତା ଭଞ୍ଜବାବୁ, ସଞ୍ଜୀବ କରକରା ସମେତ ଆଖପାଖ ଅଞ୍ଚଳର ବହୁ ଖେଳପ୍ରେମୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଗତ ବର୍ଷ ବି ନେଇକି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଗତ ବର୍ଷ ବି ନେଇକି ସମସ୍ତେ ନେଇକି ଆମର ଭାଇମାନେ, ଆମର କର୍ମୀ ଭାଇମାନେ ଏକଜୁଟ ହେଇକରି ନେଇକି ଯାହାହେଲେ ବି ଗୋଟେ ଖେଳକୁଦ ଆରମ୍ଭ କରିଛନ୍ତି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ। ଏ ବିରିଗୁଡ଼ା ଆମର ମଚାଗାଁ ପଞ୍ଚାୟତରୁ ନେଇକି ଏକ ନମ୍ବର ଗାଁ ଗୋଟେ ହେଉଛି ଆମର ବିରିଗୁଡ଼ା। ସେ ଗାଁକେ ସବୁ କ୍ଷେତ୍ରରେ ନେଇକି ସବୁ ଭଲ ଅଛନ୍ତି। ତାପରେ।